ପୁରୁଷ ଥିଲି, ବାଇନାରୀ ଜେଣ୍ଡର ତ ମୁଁ ପୁରୁଷ ଥିଲି, ମୋର ତ ବାହାଘର ହେଇଥିଲା, ମୁଁ ତ କୌଣସି ଜିନିଷ ଲୁଚେଇ ହିଁ ନାହିଁ। ପ୍ରତିକ୍ରିୟା ରଖିବି ଏବଂ ସହଯୋଗ କରିବି ତଦନ୍ତ ପାଇଁ। ଆଉ ସରକାର ମଧ୍ୟ ଜାଣିଛନ୍ତି, ଆପଣମାନେ ମଧ୍ୟ ସାମାଜିକ ସୁରକ୍ଷା ବିଭାଗକୁ ଯାଇକି ପଚାରି ପାରିବେ କେତେ ଟଙ୍କା ଡିପାର୍ଟମେଣ୍ଟ ଦେଇଛି ଆଉ କେତେ ଟଙ୍କା ହରିଲୁଟ ହେଇଛି।
ମୁଁ ଟିକେ ଖାଲି ଆପଣଙ୍କଠୁ ଜାଣିବା ପାଇଁ ଏତିକି ଚାହିଁବି ଯେ ଏଇ ଯୋଉ ଆପଣଙ୍କ ନାଁରେ ଅଭିଯୋଗ ହଉଛି, ଗୋଟେ ପ୍ରଥମ ଅଭିଯୋଗ ହଉଛି ସେମାନେ କହୁଛନ୍ତି ଯେ ମୀରା ପରିଡ଼ା ଜଣେ ଟ୍ରାନ୍ସଜେଣ୍ଡର ନୁହନ୍ତି। ଦ୍ୱିତୀୟ ଅଭିଯୋଗ ରହୁଛି ଯେ କହୁଛନ୍ତି ଆପଣ ଯୋଉ ଟ୍ରାନ୍ସଜେଣ୍ଡର ମାନଙ୍କ ନାଁରେ ଅନେକ ଦୁର୍ନୀତି କରୁଛନ୍ତି, ତାଙ୍କୁ ସେକ୍ସ ୱାର୍କର ଭାବେ ବ୍ୟବହାର କରୁଛନ୍ତି। ଏବଂ ଆଉ ଗୋଟେ ଅଭିଯୋଗ ରହୁଛି ଆପଣ ଯୋଉ ୟୁନିୟନ କରିଛନ୍ତି ତା ଦ୍ଵାରା ସେମାନେ ଯୋଉମାନେ ଆନ୍ଦୋଳନ କରୁଥିଲେ ସେମାନେ କିଛି ଲାଭ ପାଉନାହାନ୍ତି ଏବଂ ଏଇଟା ଗୋଟେ ଭୁଲରେ ମାନେ ଠକା ଯାଉଛି ବୋଲି କହୁଛନ୍ତି। ଏଥିରେ ସତ୍ୟତା କେତେ କଣ? ମାନେ
ପ୍ରଥମ କଥା ହଉଛି କି ଟ୍ରାନ୍ସଜେଣ୍ଡର ମାନେ ବାଇନାରୀ କଣ ସେଇଟାକୁ ମେଡିକାଲ ସାଇନ୍ସରୁ ଆଗ ସେମାନେ ସେ ପିଲାମାନେ କ୍ଲାରିଟି ନେବା କଥା। ମତେ ଲାଗୁଛି କି ମୋ ପିଲାମାନେ ସେମାନେ ବୁଝିପାରିନାହାନ୍ତି। ଯୋଉମାନେ ଚିଲେଇକି କହୁଥିଲେ ମୁଁ ପୁରୁଷ, ସେମାନେ ଆଗ ତାଙ୍କ ଅନ୍ତବସ୍ତ୍ର ଖୋଲିକି ଦେଖିଛନ୍ତି ସେମାନେ ନିଜେ କଣ କି?
ଆଜ୍ଞା।
ଟ୍ରାନ୍ସଜେଣ୍ଡର ରାଇଟ୍ ଆକ୍ଟିଭିଷ୍ଟ ହିସାବରେ ସେମାନେ ଯୋଉ ଖାଲି ଯୋଉ କହୁଥିଲେ ଆଜ ଏ ହ୍ୟୁମାନ ହିସାବରେ ସେମାନଙ୍କର ଅଧିକାର ଅଛି ସମସ୍ତଙ୍କର ମତ ବ୍ୟକ୍ତ କରିବାରେ, କିନ୍ତୁ ପିଲାଗୁଡା ଛୋଟ ପିଲାଗୁଡା ଜାଣିନାହାନ୍ତି ବୋଧେ। ଯୋଉମାନଙ୍କ ପାଇଁ ଲଢି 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 ଲହୁଲୁହାଣ ହେଇଛି, ସେମାନେ ନିଜେ କୋଉଠି ଅପରେସନ ହେଇଛନ୍ତି, ଜନ୍ମ ହେଲା ବେଳକୁ ସେମାନେ କଣ ହେଇକି ଜନ୍ମ ହେଇଥିଲେ ମୀରା ପରିଡ଼ା କେବେ ଲୁଚେଇନି। ପୁରୁଷରୁ କେବେ ଅପରେସନ ହେଇକି ମହିଳା ବାହାଘର ହେଇଥିଲା, ପାମ୍ପଡ଼ ବିକିଥିଲା, କଣ କରୁଛି, ଏଭ୍ରିଥିଙ୍ଗ ମୋ ପାଖରେ ସବୁ ଅଛି। ଦ୍ୱିତୀୟ କଥା ହଉଛି ହରିଲୁଟ କଥା। ସରକାର, କର୍ପୋରେଟ ହାଉସ, ଏଭ୍ରିୱାନ ସବୁ ଲୋକ ଅଛନ୍ତି ଏଠି, ଇଡି ଅଛି ଏଠି, ଭିଜିଲାନ୍ସ ଅଛି, ସିବିଆଇ ତଦନ୍ତ ହଉ, I am agree, ମୁଁ ତାଙ୍କୁ ସପୋର୍ଟ କରିବି, କୋଅପରେଟ କରିବି। ତୃତୀୟ କଥା ହଉଛି ୟୁନିୟନ ଦ୍ଵାରା ସେମାନେ କିଛି ବେନିଫିଟ ପାଇନାହାନ୍ତି। ୟୁନିୟନ ଦ୍ଵାରା କଣ ବେନିଫିଟ ହେଇନି? ଅଲ ଓଭର ଓଡ଼ିଶାରେ କିନ୍ନରମାନଙ୍କୁ ସମ୍ମାନ ମିଳିନି, ସରକାର ଏମାନଙ୍କ କଥା ଚିନ୍ତା କରିନାହାନ୍ତି। ଲୋକ 15-20 ବର୍ଷ ତଳେ ଯୋଉ ହିସାବରେ ଦେଖୁଥିଲେ ଏଠି ସେଇ ଜିନିଷ ହେଇନି। ଅଲ ଓଭର ଇଣ୍ଡିଆରେ ସବୁଠୁ ଓଡ଼ିଶାକୁ ବାଇନାରୀ ଷ୍ଟେଟ ହିସାବରେ ମାନୁଛନ୍ତି, ଆଉ ଏଠି ଯୋଉ ହିସାବରେ ସମ୍ମାନ ମିଳିଛି ବୋଧହୁଏ ଆଉ କୋଉ ଜାଗାରେ ମିଳିନି। ତୃତୀୟ କଥା ସେକ୍ସ ୱାର୍କ କଥା। ୟେସ୍, ମୁଁ ସେତେବେଳେ ଲଢୁଥିଲି, ଲୋକ ପିଲାମାନଙ୍କୁ କହିଥିଲି, ପିଲାମାନେ ପ୍ରଶାସନକୁ କହିଥିଲି କି ଏ ପିଲାମାନେ କରିବେ କଣ। ଆଉ ଯେତେବେଳେ 15 ଦିନ ତଳେ ଡିସିପି ଭୁବନେଶ୍ୱର, ଏଇଟା ମୀରା ପରିଡ଼ା ବନ୍ଦ କରିବା ପାଇଁ କହିନି, ପୋଲିସ ଡିସିପିଙ୍କଠୁ ଆପଣ ମତାମତ ନିଅନ୍ତୁ, ସବୁ ଏସିପି, ସବୁ ଇନ୍ସପେକ୍ଟର, ପୁରା ପୋଲିସ ଟିମ୍ ବସିକି ଫାଇନାଲ କଲେ କି ଓପନ ସଲିସିଟ ହେଇପାରିବ ନାହିଁ। ସେକ୍ସ ୱାର୍କ ଯିଏ କରେ ଘରେ କରିବା କଥା କରୁ, ଏଠି ସମାଜରେ ଆମେ ବଞ୍ଚିବା ସାମାଜିକ ପ୍ରାଣୀ ହିସାବରେ। ସେମାନଙ୍କର ରାଗ ରହିଲା କି ମୀରା ପରିଡ଼ା ସେକ୍ସ ୱାର୍କ ବନ୍ଦ କରିଦଉଛି, ସେଇଟା ଆପଣ ଡିସିପି ଆଉ ପୋଲିସ ପ୍ରଶାସନଠୁ ନେଇପାରିବେ। ମୁଁ ପ୍ରତିକ୍ରିୟା ରଖୁନି ମୋର ସଫେଇ ଦେବା ପାଇଁ। ଆପଣ ଯେତେବେଳେ ଆସି ପଚାରୁଛନ୍ତି ଟେଲିଫୋନରେ, ମୁଁ ଏଇ କଥା କହିବା ପାଇଁ ଚାହେଁ, ଯୋଉ ମେନକା ପରିଡ଼ା, କାଲି ଚିଲେଇକି କହୁଥିଲେ, ସିଏ କହିପାରିବେ କି ସିଏ ପୁରୁଷ ନା ମହିଳା ନା କିନ୍ନର? ସିଏ ମୁଁ ତ ଅପରେସନ ହେଇଛି, ସିଏ କଣ ହେଇଛନ୍ତି କି ନା ସିଏ ଏବେ ବି ସେଇ ପୁରୁଷ ହେଇକି ଅଛନ୍ତି ଆଉ ତାଙ୍କ ଆଧାର କାର୍ଡଟା ପ୍ରଶାନ୍ତ କୁମାର ପରିଡ଼ା ଅଛି। ସେଇଥିରେ ଯେତିକି ଯୋଉ ଚିଲଉଥିଲେ ଆଉ ଆଜି ଭାରି ଦୁଃଖ ଲାଗୁଛି କି ମିଡିଆ ମଧ୍ୟ ଲେଖୁଛି କି ପୁରୁଷ ଅଣ୍ଡିରା ସେମାନେ କହିଲେ ବୋଲି ମୋର ମାନବିକ ଅଧିକାର କ୍ଷୁଣ୍ଣ ହଉଛି। ଠିକ ଅଛି, ସେମାନଙ୍କର ବି ଅଧିକାର ଅଛି କହିବା ପାଇଁ, କିନ୍ତୁ ତା ଭିତରେ ସେ ଯୋଉ ସୁଇଟି କିନ୍ନର ଦାଶରଥୀ ସାହୁ, ସିଏ ଯାଇକି କଣ ପୁରୁଷ ଥିଲେ, ସିଏ ଅପରେସନ ହେଇନାହାନ୍ତି କି ଦିଲ୍ଲୀରେ? ସେଠି କଟକର କାଜଲ କିନ୍ନର ଥିଲେ, ଯାହାଙ୍କ ଘର ବାଙ୍କି, ତାଙ୍କର ପୁଅ ଝିଅ ନାହାନ୍ତି କି? ତା ଭିତରେ ଅନେକ ଟ୍ରାନ୍ସଜେଣ୍ଡର ଆଉ କିନ୍ନର। ମୁଁ ସେ କଥା କହୁନି କିଏ ପୁରୁଷ, କିଏ ମହିଳା, କିଏ କିନ୍ନର। As per Supreme Court guideline, as per NALSA judgement, ମୁଁ ନିଜକୁ କଣ ଡିଫାଇନ୍ କରୁଛି ସେଇଟା ମୋର ବ୍ୟକ୍ତିଗତ। ଏଇଟା ସମଗ୍ର ଭାରତ ବର୍ଷରେ ନୁହଁ, ସମଗ୍ର ବିଶ୍ୱରେ ସମସ୍ତଙ୍କ ପାଇଁ ସମାନ।